ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ପଡ଼ିଲାଣି ହାଲୁକା ଶୀତ, ବିଭିନ୍ନ ସ୍ଥାନର ଖସୁଛି ରାତିର ତାପମାତ୍ରା। ସ୍ୱଚ୍ଛତା ଭିତରେ ହେବ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା। 58 କେନ୍ଦ୍ରରେ ଆଜିଠୁ ସିବିଟି ପରୀକ୍ଷା। ତୃତୀୟ ପର୍ଯ୍ୟାୟ ସ୍ନାତକୋତ୍ତର ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ। ଆସନ୍ତା 7 ତାରିଖରୁ ଆବେଦନ ଆରମ୍ଭ ହୋଇ 12ରେ ସରିବ। ରାଇରଙ୍ଗପୁର 20ରୁ ରାଷ୍ଟ୍ରପତିଙ୍କ 2 ଦିନିଆ ଓଡ଼ିଶା ଗସ୍ତ। ଆମ ଓଡ଼ିଶା ନବୀନ ଓଡ଼ିଶା ଅଷ୍ଟମ ଦିନରେ ଗଞ୍ଜାମ ଓ ସୁବର୍ଣ୍ଣପୁର ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 2023-24 ଶିକ୍ଷାବର୍ଷରେ +3 ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ଜାରି। ଜଷ୍ଟିସ ଚକ୍ରଧାରୀ ଶରଣ ସିଂ ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ସୁପାରିଶ କଲେ କଲେଜିୟମ। ଅତିରିକ୍ତ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ବ୍ରିଜେଶ କୁମାର ରାୟ। କାର୍ତ୍ତିକରେ ଆନନ୍ଦ ବଜାରରେ ଅବଢ଼ା ଦର ବେଲଗାଲ, ଭକ୍ତ ମହଲରେ ତୀବ୍ର ଅସନ୍ତୋଷ। ଅନୁଭବ ପଟ୍ଟନାୟକଙ୍କ ଥ୍ରୀ କନ୍ୟା ଫିଲ୍ମର ପୋଷ୍ଟର ରିଲିଜ, ଜାନୁଆରୀରେ ଆସିବ ଚଳଚ୍ଚିତ୍ର। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍, ପର୍ଯ୍ୟଟକଙ୍କୁ ମିଳିବ ପଞ୍ଚତାରକା ହୋଟେଲର ସୁବିଧା। କଟକ ଚଣ୍ଡୀ ମନ୍ଦିର ସମ୍ମୁଖରେ ପଚଶାକୁ ପିଟାପିଟି, ଜଣେ ମୃତ ଓ ଦୁଇ ଅଟୋ ଚାଳକଙ୍କ ମଧ୍ୟରେ ସଂଘର୍ଷ। ଖୋର୍ଦ୍ଧାରେ ଟ୍ୟୁସନ ଟଙ୍କା ପାଇଁ ହୋଇଛି ହତ୍ୟା, ହତ୍ୟା ପଛର ଗୁମର ଖୋଲିଲେ ଡିସିପି। ବିଜେଡି ପକ୍ଷରୁ ଦୁଇ ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ। ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ, ସଞ୍ଜୟ ଦାସ ବର୍ମାଙ୍କୁ ଭଦ୍ରକ ଜିଲ୍ଲାର ଦାୟିତ୍ୱ। ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଅସୁସ୍ଥ, ଆଇସିୟୁରେ ଚାଲିଛି ଚିକିତ୍ସା। ହାଣ୍ଡିଶାଳରୁ ହୋଟେଲ ମେନୁ, ଟେନସନ ଦେଉଛି ମହଙ୍ଗା ପିଆଜ, ରସୁଣ ଅଦା ବି ମହଙ୍ଗା। ଖୋଲିଲା କୁଲଢିଆ ଅଭୟାରଣ୍ୟ, ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଦୂର ଦୂରାନ୍ତରୁ ଆସୁଛନ୍ତି ପର୍ଯ୍ୟଟକ। ଭିଜିଲାନ୍ସ ଜାଲରେ ମୋଟୁ ରାଜସ୍ୱ ନିରୀକ୍ଷକ, ଇସି କେସ୍ ପାଇଁ ନେଉଥିଲେ ଟଙ୍କା। ସାମି ସିରାଜଙ୍କ ଆଗରେ ଶ୍ରୀଲଙ୍କାର ଆତ୍ମସମର୍ପଣ। ବିଶ୍ୱକପ୍ ଇତିହାସରେ ଭାରତର ସବୁଠୁ ବଡ଼ ବିଜୟ, ସେମିରେ ରୋହିତ ବାହିନୀ। ହମାସର ଋଣ ହୁଙ୍କାର, ଇସ୍ରାଏଲକୁ ନିଶ୍ଚିହ୍ନ କରିବା ପାଇଁ ସବୁ ମୂଲ୍ୟ ଦେବୁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।